ଛତିଶଗଡ଼ରୁ କଲମୀ ବାଇଗଣ ଚାରା ଆଣି ଢେଙ୍କାନାଳରେ କରାଯାଇଛି ଚାଷ। ଗଛଗୁଡ଼ିକ ବେଶ ଭଲ ହୃଷ୍ଟପୁଷ୍ଟ ହୋଇ ବଢ଼ିଛି। ଭଲ ପରିମାଣର ଫଳ ମଧ୍ୟ ଆସିଛି। ଚଳିତ ବର୍ଷ 8 ଏକର ଜମିରେ ଧଳା ଓ କଳା ଆଦି ଦୁଇଟି ପ୍ରଜାତିର କଲମୀ ବାଇଗଣ ଚାଷ କରି ଅଧିକ ଲାଭବାନ ହେବାର ଆଶା ରଖିଛନ୍ତି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନେଉଳପୋଇ ପଞ୍ଚାୟତ ଅନ୍ତର୍ଗତ ବିରିଖୁଣ୍ଟି ଗାଁର ଡାକ୍ତର ଉତ୍କଳମଣି ପରିଡା ଓ ତାଙ୍କ ସାନ ଭାଇ ଫାର୍ମାସିଷ୍ଟ ଉନ୍ନତ ପରିଡା। ସ୍ୱାସ୍ଥ୍ୟସେବା ପୃଷ୍ଠଭୂମିରୁ ଆସିଥିବା ଉତ୍କଳ ଓ ଉନ୍ନତ କୃଷିକୁ କିନ୍ତୁ ମୁଖ୍ୟ ପେସା ଭାବେ ଗ୍ରହଣ କରିଛନ୍ତି। ପାରମ୍ପରିକ ଚାଷଠାରୁ ଟିକେ ଆଗକୁ ଯାଇ ଚାଷରେ ପ୍ରୟୋଗ କରିଛନ୍ତି ନୂଆ ପ୍ରଯୁକ୍ତି। ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛ ଆବଶ୍ୟକୀୟ ବ୍ୟବଧାନ ରଖିବା ସହିତ ମଲଚିଂ ପଦ୍ଧତି ଓ ବୁନ୍ଦା ଜଳସେଚନର କରିଛନ୍ତି ବ୍ୟବସ୍ଥା। ଗଛଗୁଡ଼ିକ ସିଧା ବଢ଼ିବା ପାଇଁ ଦିଆଯାଇଛି ବାଉଁଶ ଢେରା। କଳା ବାଇଗଣ ପାଇଁ ଭିଏନ୍ଆର୍ 212 ପ୍ରଜାତି ବଛାଯାଇଥିବା ବେଳେ ଧଳା ବାଇଗଣ ପାଇଁ ବଛାଯାଇଛି ହର୍ଷିତା ପ୍ରଜାତିର ଗ୍ରାଫ୍ଟିଂ ଚାରା। ଭଲ ଅମଳ ହେଉଥିବାରୁ ଢେଙ୍କାନାଳ, ଅନୁଗୁଳ, ତାଳଚେର ସମେତ ଆଖପାଖ ବଜାରକୁ ପଠାଯାଉଛି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଜମିରେ ଚାଷ ହୋଇଥିବା କହିଛନ୍ତି ଚାଷୀ।
କାଜୁ ପାଖାପାଖି 50-60 ଏକର ଅଛି। ତେଣୁ ସେଥିରେ ପ୍ରତ୍ୟେକ ବର୍ଷ 3 ମାସ ଖଣ୍ଡେ, 2.5 ମାସରୁ 3 ମାସ କଲେକ୍ସନ୍ ହୁଏ। ବାଇଗଣ, କଲରା ବର୍ତ୍ତମାନ ଏ 7-8 ଏକର ଖଣ୍ଡେ କରାହେଇଛି। କଲରା 6-7 କୁଇଣ୍ଟାଲ, ବାଇଗଣ 12-14 କୁଇଣ୍ଟାଲ ଏମିତି ବାହାରୁ। 35ରୁ 40 ଜଣ ଲୋକ ଆସୁଛନ୍ତି, ଲେଡ଼ିଜ୍ ଏବଂ ଜେଣ୍ଟସ୍, କାରଣ ସବୁ ତୋଳିବା ପାଇଁ, ଔଷଧ ପକାଇବା ପାଇଁ।
ଚାଷ ତ ଆମର ପିଲାଦିନୁ କରୁଛୁ। ମୁଁ ବହୁତ ପିଲାଦିନୁ କରି ଆସୁଛି ଚାଷ। 2-3 ଥର ଚାଷ କରିକି ବାଇଗଣ ରାଗ 2-3 ଏକର ନାକ କରିକି ଲସ୍ ବି ଖାଇଥିଲି। ଆଉ ତେଣୁ ଚାଷଟା ଚାଲିଛି, ପ୍ରତିବର୍ଷ ଚାଲିଛି। ଅଳ୍ପ ଅଳ୍ପ ହେଉଥିଲା, ଏ ବର୍ଷ ଟିକେ 8-10 ଏକର, 8 ଏକର ଭଳିଆ ଚାଲିଛି, ଚାଷଟା ଚାଲିଛି। ଆଉ ମୁଖ୍ୟତଃ ଢେଙ୍କାନାଳ ଟାଉନ୍, ଆଉ ତା ବାଦେ ଆମେ କଟକ ବି ପଠାଉ, ଭୁବନ ଯାଏ, ବାହାରକୁ ଅଧିକା ହେଲେ ତାଳଚେର ଫାଳଚେର, ଅନୁଗୁଳ ଯାଏ।
ଉତ୍କଳ ଓ ଉନ୍ନତଙ୍କ କ୍ଷେତରୁ ଏବେ ଅମଳ ହେଉଛି ଝୁଡ଼ି ଝୁଡ଼ି ବାଇଗଣ ସାଙ୍ଗକୁ କଲରା। ତୋଳିବା ସହିତ କ୍ଷେତ ମୁଣ୍ଡରେ ଚାଲିଛି ବଛାବଛି ପ୍ରକ୍ରିୟା। ଦାଗବିହୀନ ବାଇଗଣ ଓ କଲରାକୁ ଓଜନ କରି ପଲିଥିନ୍ ବ୍ୟାଗରେ ପ୍ୟାକ୍ କରାଯାଉଛି। ସେପଟେ ପରିବା କ୍ଷେତରେ କରାଯାଇଛି ଔଷଧର ସିଞ୍ଚନ। ପାଣି ଦେବା, ଘାସ ବାଛିବା, ଅମଳ କରିବା ଆଦି କାମରେ ନିୟୋଜିତ ଅଛନ୍ତି 35ରୁ 40 ଜଣ ଶ୍ରମିକ। ଖରାଦିନେ ସ୍ଥାନୀୟ ଅଞ୍ଚଳରେ ଶ୍ରମିକମାନଙ୍କୁ କାମ ମିଳିବା ଏକ ପ୍ରମୁଖ ସମସ୍ୟା ହୋଇଥିବା ବେଳେ ଉତ୍କଳ ଓ ଉନ୍ନତଙ୍କ କୃଷି କ୍ଷେତ ଶ୍ରମଜୀବୀଙ୍କ ଦୁଃଖ ବୁଝିଛି। କେବଳ ପରିବା କ୍ଷେତ ନୁହେଁ, ଏହି ଦୁଇ ଭାଇଙ୍କର ରହିଛି 50ରୁ 60 ଏକର କାଜୁ ବଗିଚା। କାଜୁ ସଂଗ୍ରହ ପାଇଁ ପ୍ରାୟ 3 ମାସ 65ରୁ 70 ଜଣ ଶ୍ରମିକ ନିୟୋଜିତ ହୋଇଥାନ୍ତି। ନିୟମିତ କାମ ସାଙ୍ଗକୁ ଠିକ୍ ସମୟରେ ମଜୁରୀ ମିଳିଯାଉଥିବାରୁ ଖୁସି ଅଛନ୍ତି କୃଷି ଶ୍ରମିକ।
ସୁବିଧା ଆଜ୍ଞା, ଡେଲି କାମ ମିଳୁଛି ଆମର, ଅସୁବିଧା କିଛି ନାହିଁ। ଆଉ ଗଛ ଚାରା ପକେଇବାଠୁ, ଲଗେଇବାଠୁ, ତୋଳା ତୋଳି ସବୁ ହେଉଛି କାମ। ଆଗରୁ ଏତେ କାମ ଫାମ ନଥିଲା, ଏଇଠି କାମ ମିଳିବାରୁ ଆଜ୍ଞା ଭଲ ଚଳୁଛୁ, ଇଏ ହେଉଛି।
ସୁବିଧା ହେଉଛି, ଖରାଦିନେ କିଛି କାମ ଧନ୍ଦା ନାହିଁ। ଆଉ ଏଇଠି କାମ ଧନ୍ଦା କଲା ବେଳୁ ଛୁଆ ପିଲା ପାଠ ପଢ଼ା ପଢ଼ି ଖାଇବା ହେଉଛି। ଆଉ ସକାଳୁ ଆସନ୍ତି, 11ଟାରେ ଯାଉଛନ୍ତି, ଆଉ 3ଟାରେ ଆସନ୍ତି, 5ଟାରେ କି 6ଟାରେ ଯାଉଛନ୍ତି।
ଆମେ ଏଠି 40-45 ଲୋକ ଏଠି ଆସି ସବୁବେଳେ କାମ କରୁଛୁ ପ୍ରତିଦିନ। ଆଉ ଭଲରେ କାମ କରୁଛୁ, ଭଲରେ ବି ପେମେଣ୍ଟ ମିଳୁଛି। ଔଷଧ ପକାଉଛୁ, ଗଛ ଚାରା ପକାଉଛୁ, ପାଣି ଦେଉଛୁ, ଖୁସଉଛୁ, ନାନାଦି ପ୍ରକାର କାମ କରିକି ଗୁଜାରିଶ କରୁଛୁ। ଘାସ କୋଡ଼ୁଛୁ, ତୋଳୁଛୁ, ବାଇଗଣ, କଲରା ଏସବୁ ତୋଳୁଛୁ।
ଅଧିକ ଉତ୍ପାଦନ ସାଙ୍ଗକୁ ଚାଷୀଙ୍କ ଉପାର୍ଜନ ଦିଗରେ ଗ୍ରାଫ୍ଟିଂ ଚାରା ହୋଇପାରୁଛି ଲାଭଜନକ। 7ରୁ 8 ଏକର ଜାଗାରେ ପରିବା ଚାଷ ଉତ୍କଳ ଓ ଉନ୍ନତ ପରିଡାଙ୍କ ଜୀବିକାକୁ ଉନ୍ନତ କରିଛି। ଢେଙ୍କାନାଳ ଗନ୍ଦିଆରୁ ବାଦଲ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।